ଗୁରୁବ୍ରହ୍ମ ମହିମା ଅଲେଖ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଆସନ୍ତୁ ଆଜି ଆମେ ଜାଣିବା ପ୍ରଭୁ କେଉଁଠି କିଭଳି ଭାବରେ ଆମ ନିକଟରେ ରହିଛନ୍ତି, ସେ ବିଷୟରେ ଆପଣମାନେ ଜାଣିବେ। ସ୍ଥାନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣଂ ଦୃଶ୍ୟୋ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯାହାଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଯାହାଙ୍କର ଶବ୍ଦ ନାହିଁ, ନା ସେ ଆଖିକୁ ଦେଖାଯାଆନ୍ତି ନା ତାଙ୍କୁ କେହି ଶୁଣିପାରେ, ସେଇ ପ୍ରଭୁ ନିରଞ୍ଜନଙ୍କୁ ମୋର ଶତ ଶତ ନମସ୍କାର। ବୃକ୍ଷଂ ନ ମୂଳଂ ନ ଚ ବୀଜକୂଳଂ ଶାଖା ନ ପତ୍ରଂ ନ ପଲ୍ଲୀ ପଲ୍ଲବଂ ପୁଷ୍ପ ନ ଗନ୍ଧ ନ ଫଳଂ ନ ଛାୟା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯାହାଙ୍କର ନା ମୂଳ ଅଛି ନା ମଞ୍ଜି, ନା ଅଛି ଶାଖା, ନା ଅଛି ପତ୍ର, ନା ଅଛି ଫୁଲ, ନା ଅଛି ଗନ୍ଧ, ନା ଅଛି ଫଳ, ନା ଅଛି ଛାଇ, ସେହି ପ୍ରଭୁ ନିରଞ୍ଜନଙ୍କୁ ମୋର ଶତ ଶତ ନମସ୍କାର। ବେଦ ନ ଶାସ୍ତ୍ରଂ ନ ଚ ଶୌଚ ସନ୍ଧ୍ୟା ମନ୍ତ୍ର ନ ଜପଂ ନ ଚ ଧ୍ୟାନ ଧ୍ୟେୟଂ ହୋମ ନ ଯଜ୍ଞ ନ ଚ ଦେବ ପୂଜା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯାହାଙ୍କର ବେଦଶାସ୍ତ୍ର ଅଛି, ନା ସନ୍ଧ୍ୟା ମନ୍ତ୍ର, ନା ହୋମ ଯଜ୍ଞ, ନା ଦେବପୂଜା, ସେହି ପ୍ରଭୁଙ୍କର ଚରଣରେ ମୋର ଶତ ଶତ ନମସ୍କାର। ଅର୍ଦ୍ଧ ନ ଊର୍ଦ୍ଧ୍ୱଂ ନ ଚ ଅର୍ଦ୍ଧ ନ ଊର୍ଦ୍ଧ୍ୱଂ ନ ଶିବ ନ ଶକ୍ତି ନ ବ୍ରହ୍ମା ନ ବିଷ୍ଣୁ ନ ଚ ଦେବରୁଦ୍ର ପୁମାନକାରୀ ନହି ଲିଙ୍ଗ ପୂର୍ତ୍ତି ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯିଏ ସଚିଦାନନ୍ଦମୟ ପରମ ବ୍ରହ୍ମ, ନା ସେ ଉର୍ଦ୍ଧ୍ୱରେ ନା ସେ ଅର୍ଦ୍ଧରେ, ନା ସେ ଶିବ ନା ସେ ଶକ୍ତି, ନା ସେ ପୁରୁଷ ନା ସେ ନାରୀ, ବ୍ରହ୍ମା ବିଷ୍ଣୁ କି ରୁଦ୍ର ସ୍ୱରୂପ ନୁହନ୍ତି, ସେହି ପ୍ରଭୁଙ୍କର ଚରଣ କମଳରେ ମୋର ଶତ ଶତ ନମସ୍କାର। ଅଖଣ୍ଡ ଖଣ୍ଡଂ ନ ଚ ଦଣ୍ଡ ଦଣ୍ଡଂ କାଳୋପି ଜୀବୋ ନ ଗୁରୁ ନ ଶିଷ୍ୟ ନ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯେଉଁ ସନାତନ ବ୍ରହ୍ମ ଏହି ଜଗତର କୌଣସି ଅଂଶ ସ୍ୱରୂପ ନୁହନ୍ତି, ଦଣ୍ଡପଳାଦି କାଳ ସ୍ୱରୂପ ନୁହନ୍ତି, ଜୀବ ଗୁରୁ ଶିଷ୍ୟ ଗ୍ରହ ତାରା ଓ ମେଘମାଳା ସ୍ୱରୂପ ନୁହନ୍ତି, ସେହି ପ୍ରଭୁ ନିରଞ୍ଜନଙ୍କୁ ମୋର ଶତ ଶତ ନମସ୍କାର। ଶ୍ୱେତ ନ ପୀତଂ ନ ଚ ରକ୍ତରୂପଂ ହେମ ନ ରୂପଂ ନ ଚ ବର୍ଣ୍ଣବର୍ଣ୍ଣଂ ଚନ୍ଦ୍ରାର୍କବହ୍ନି ରୁଦ୍ରୟୋ ନ ଚକ୍ର ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଯିଏ ଶ୍ୱେତ ପୀତ ବା ରକ୍ତବର୍ଣ୍ଣ ନୁହନ୍ତି, ଯିଏ ସ୍ୱର୍ଣ୍ଣ ରୌପ୍ୟ ଆଦି ଧାତୁ ସ୍ୱରୂପ ନୁହନ୍ତି, ଯିଏ ଚନ୍ଦ୍ର ସୂର୍ଯ୍ୟଙ୍କର ସ୍ୱରୂପ ନୁହନ୍ତି, ଯାହାଙ୍କର ଉଦୟ ନାହିଁ କି ଅସ୍ତ ନାହିଁ, ସେହି ପ୍ରଭୁଙ୍କର ଚରଣ କମଳରେ ମୋର ଶତ ଶତ ନମସ୍କାର, ମୋର ଶତ ଶତ ନମସ୍କାର। ସ୍ୱର୍ଗେ ନ ପଙ୍କ୍ତି ନଗରେ ନ କ୍ଷେତ୍ରେ ଜାତେରତୀତଂ ନ ଚ ଭେଦଭିନ୍ନଂ ନାହ୍ୟଂ ନ ତ୍ୱାତ୍ ନ ପୃଥଂ ତ୍ୱାତ୍ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗରେ, ନଗରରେ ବା କ୍ଷେତ୍ରରେ ଯାହାଙ୍କର ଅବସ୍ଥାନ ନାହିଁ, ଯିଏ ଜାତରୁ ଅତୀତ, ଭେଦ ଦ୍ୱାରା ଭିନ୍ନ, ଯିଏ ପୃଥକତ୍ୱରୁ ପୃଥକ ନୁହନ୍ତି, ଯିଏ ଅହଙ୍କାରୀ ନୁହନ୍ତି, ସେହି ପ୍ରଭୁ ନିରଞ୍ଜନଙ୍କୁ ମୋର ଶତ ଶତ ନମସ୍କାର। ଗମ୍ଭୀର ଧୀରଂ ନ ନିର୍ବାଣ ଶୂନ୍ୟଂ ସଂସାର ସାରଂ ନ ଚ ପାପ ପୁଣ୍ୟଂ ନ ବ୍ୟକ୍ତଂ ନ ଚ ବ୍ୟକ୍ତଂ ମଦ୍ଭେଦ ଭିନ୍ନଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ।
ଯିଏ ଗମ୍ଭୀର ବା ଧୀର ନୁହନ୍ତି, ଯିଏ ନିର୍ମାଣ ଶୂନ୍ୟ ନୁହନ୍ତି, ଯିଏ ଏ ସଂସାରରେ ସାର, ଯାହାଙ୍କର ପାପ ନାହିଁ କି ପୁଣ୍ୟ ନାହିଁ, ଯାହାଙ୍କର ବ୍ୟକ୍ତ ଅବ୍ୟକ୍ତ କୌଣସି ରୂପ ନାହିଁ, ସେହି ନିରଞ୍ଜନଙ୍କର ଚରଣ କମଳରେ ମୋର ଶତ ଶତ ନମସ୍କାର, ମୋର ଶତ ଶତ ନମସ୍କାର। ଆସନ୍ତୁ ସେହି ପ୍ରଭୁ ପରମ ପିତାଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା, ସେ ଯେଉଁଠି ଅଛନ୍ତି, ସିଏ ଶୂନ୍ୟ ବ୍ରହ୍ମ, ଯାହାଙ୍କର ଆକାର ନାହିଁ, ଯିଏ ନିରାକାର, ଅନାଦି, ଅନନ୍ତ, ଅରୂପ, ସେହି ଶୂନ୍ୟଦେହୀଙ୍କର ଚରଣରେ ସଦାସର୍ବଦା ଶରଣ ପଶିଥିବା ସେହି ପ୍ରଭୁ ଆମକୁ ସଦାସର୍ବଦା ଯେମିତି ବି ଯେଉଁଠି ବି ଥାଆନ୍ତୁ, ସିଏ ଆମକୁ ଦେଖିପାରୁଛନ୍ତି, ହୁଏତ ଆମେ ତାଙ୍କୁ ଦେଖିପାରୁନାହେଁ। ତେଣୁ ଯାହା ବି କରିବା ଜୀବନରେ ଭଲ କିଛି କରିବା, ପ୍ରଭୁଙ୍କର ଆଶୀର୍ବାଦ ନେବା, ଏତିକି ହିଁ କାମନା କରୁଛି। ଧନ୍ୟବାଦ।